କି ଦୁଇ ଜଣ କିଏ ଆସିଲେ, ମୁହେଁ ଗମଛା ବନ୍ଧା ହେଇଥିଲା, ରାତି ଟାଇମ୍ରେ ଚଷମା ପିନ୍ଧିଥିଲେ, ଗୋଟେ ମୋଟା ହେଇକିରି ଥିଲେ କଲା ହେଇକିରି, ଆଉ ଜଣେ ପତଲା ହେଇକିରି ଥିଲେ। କିଏ ମୁଇଁ କେବେ ତାକୁ ଜାଣିନାହିଁ କି ତାଙ୍କର ଭଏସ୍ ବି କେବେ ନାଇଁ ଶୁନି ମୁଇଁ। ସେମାନେ ଭିତରକେ ଆଇଲେ ତ ମୁଇଁ ଭାବିଲି ତ ମୋର୍ ଠାନ୍କେ କେନ୍ସି ପ୍ରୋଜେକ୍ଟ ବାବଦରେ କଥା ଲାଗି ହେଇଥିବେ ୟା ହେନ୍ତା ମୋର୍ ଠାନ୍କେ ବହୁତ ଲୋକ ସେଲ୍ଫି ଫେଲ୍ଫି ଭେଟବାର୍ ଲାଗି କେତେ ଲୋକ ଆସନ୍, ତ ମୁଇଁ ଭାବିଲି କି ହେନ୍ତା କିଏ ହେଇଥିବେ। ମୋତେ ଆସୁନ୍ ସାର୍ ମୋର୍ ଉପରେ ଚାର୍ଜ କଲେ। ତାରପରେ ମୋତେ ବନ୍ଧୁକ ବାହାର କରିକିରି ଡାଇରେକ୍ଟ ବେକେ ଲଗାଲେ ଆର୍ ମୋତେ କହିଲେ କି ତୁଇ ଆମର ଧମକିକେ ସିରିୟସ୍ ନାଇଁ ନେଲୁ ନା, ବଞ୍ଚବାର ଅଛେ ବେଲେ ତୁଇ ଭିଡ଼ିଓ ଲାଇନ୍ ଛାଡ଼ିଦେ ବୋଇଲେ। ମୁଇଁ ସତ୍ କଥା କହିମି ବୋଲେ ଯେତେବେଲେ ବି ବନ୍ଧୁକ ଅଛେ ତ ମୁଇଁ କନଫର୍ମ ଥିଲି କି ମାନେ ମୋତେ ମାରବାର୍ ଲାଗି ଏଇଜନ୍, ମୋତେ ମାରିଦେବେ ବୋଲି। କିନ୍ତୁ ସେମାନେ ମୋତେ କହିଲେ ଚୁପଚାପ ମୁଇଁ ଜାଣା କହୁଛେ ସେଟା କର ବୋଇଲେ। ତାପରେ ସଡନ୍ ସେ ଭିତରୁ ଗୋଟେ ଜଣେ ସିସି କ୍ୟାମେରାକେ ଦେଖିଲା ଆଉ ମୋର ହାର୍ଡ଼ ଡିସ୍କ, ମୋର ଯେନ୍ ସିସି କ୍ୟାମେରା ଲାଗିଥିଲା ହାର୍ଡ଼ ଡିସ୍କ ବି ଧରଲେ ଆର୍ ମୋତେ ପଲସର ଗାଡ଼ି ଦି ବସାଲେ ଆର୍ ମୋର ମୁହଁକେ ଗାମଛା ଦି ବାନ୍ଧିକିରି ନେଇକିରି ଗଲେ ଆଉ ମୋତେ ବହୁତ ପିଟିଲେ।